ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଯଦି ମୋତେ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍, ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ ନୂଆ ରେସିପି ନେଇକରି ଆସିଛେଁ ଆଉ ସେଟା ହେଉଛି ମୁନଗା ଫୁଲ। ଦେଖୁନ୍, ସମସ୍ତେ ତ ମୁନଗା ଫୁଲ ରାନ୍ଧସନ୍, ବାକି ମୁଇଁ କେନ୍ତା ରାନ୍ଧସି ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ପହିଲା ମୁନଗା ଫୁଲକେ ଟିକେ ଭଲ୍ କରି ଏଇଟା ବାଛମା ଟିକେ। ଦେଖୁନ୍, ପୁରା ବହୁତ ବଢ଼ିଆ ହେଇଛି ମୁନଗା ଫୁଲ। ଆଉ ଏଇଟା ହେଉଛି ଆମର୍ ଗଛର ମୁନଗା ଫୁଲ ଏ। ଦେଖୁନ୍, ଏଇଟା ମୁଇଁ ତୁଲେଇ ବୋଲିଥିଲି ଆଉ ଏଇଟା ମାନେ ବାଛିଛେଁ ଭଲ୍ କରି। ତାପରେ ଧୁଇଦେମା ଭଲ୍ କରି ଟିକେ ତାକେ ଆଉ ଟିକେ ପାଏନ୍ ଗରମ କର୍ମା। କଢ଼େଇରେ ପାଏନ୍ ଟିକେ ଗରମ କର୍ମା, ମୁନଗା ଫୁଲକେ ଭଲ୍ କରି ଟିକେ ଧୁଇଦେମା। ଏଇଟା ତ ତଲେ ନାଇଁ ପଡ଼ି, ଉପରକେ ଚଢ଼ିକିରି ଏଇଟା ତୁଲା ହେଇଛେ, ବାକି ଫିର୍ ବି ଭଲ୍ କରି ଧୁଇମା। ଆଉ ଏଟାକେ ଗରମ ପାନିରେ ଏନ୍ତା ପକେଇଦେମା। ଟିକେ ନାଇଁ ସିଝାବେ ବୋଲେ ଟିକେ କଷା କଷା ଲାଗ୍ସି, ହେଥିର୍ ଲାଗି ଟିକେ ବାଗି ମାନେ ତାକେ ସିଝେଇ ଦେମା। ନାଇଁ ସିଝେଇକି ରାନ୍ଧିବେ ବୋଲେ ଟିକେ ମାନେ ଭଲ୍ କରି ମାନେ ଇଏ ବି ନାଇଁ ହୁଏ, ମିଶେ ନାଇଁ। ଟିକେ ସିଝେଇ ଦେବେ ବୋଲେ ଟିକେ ଭଲ୍ କରି ଅଧା ସିଝିଯିବା ବୋଲେ ଭଲ୍ କରି ରାନ୍ଧଲା ବେଲେ ବି ବହୁତ ବଢ଼ିଆ ହେସି। ଦେଖୁନ୍, ମୁଇଁ ତାକେ ସିଝେଇ ଦେଇଛେଁ ଆର୍ ତାପରେ ଢାପି ଦେଇଛେଁ ଟିକେ। ତାପରେ ଦେଖୁନ୍, ଏଇଟା ହେଇଗଲାନ, ତାର୍ କଲର୍ଟା ପୁରା ଚେଞ୍ଜ ହେଇଗଲା। ଏଟାର ଯେନ୍ କଷା ଅଂଶଟା ସିଝେଇ ଦେବେ ବୋଲେ ପଲେଇ ଯିବା। ଆଉ କେତେ ଲୋକ ଡାଇରେକ୍ଟ ବି ରାନ୍ଧସନ୍, ବାକି ଡାଇରେକ୍ଟ ରାନ୍ଧଲେ ଆପଣ ଯେନ୍ତାକି ରାନ୍ଧବେ ବି ଟିକେ କଷା କଷା ଲାଗ୍ବା, ବାକି କାହାକେ ଭଲ୍ ବି ଲାଗୁଥିବା କଷାଟା, ହେଥିର୍ଲାଗି ଡାଇରେକ୍ଟ ବି ରାନ୍ଧସନ୍ ସେମାନେ। ଦେଖୁନ୍, ଏଟାକେ ମୁଇଁ ଛାନିଦେଲି, ମାନେ ପାଣିଟାକେ ତାର ବାହାର କରିଦେମି। ଆଉ ଏଇଟା ମୁଇଁ କଢ଼େଇଟା ଏଇଟା ଗରମ କରିଛେଁ, ଆଉ ଏଥିରେ ବାଇଗଣ ଟିକେ କାଟିକିରି ଏନ୍ତା ସିଝେଇ ଦେମା। ଟିକେ ପାଏନ୍ ଗରମ କରିଛେଁ ଆଉ ସେଥିରେ ଏଇଟା ବାଇଗଣ ଟିକେ ସିଝେଇ ଦେଇଛେଁ। କାହିଁଲେ ଯଦି ଏକା ସାଙ୍ଗେ ସିଝେଇଥିତି ବୋଲେ ତାର୍ କଷା ଅଂଶଟା ବାଇଗଣରେ ପଶି ଯାଇଥିତା, ତ ମୁଇଁ ହେଥିର୍ ଲାଗି ବୋଲିକିରି ମାନେ ଏଇଟା ନାଇଁ ଇଏ କରି ଅଲଗା ସିଝେଇ ଦେଇଛେଁ। ତାପରେ ବାଇଗଣଟା ଏଛେନ୍କା ତାର୍ ସାଙ୍ଗେ ମିଶେଇ ଦେଇଛେଁ ମୁନଗା ଫୁଲ୍ ସାଙ୍ଗେ। ମାନେ ଏଛେନ୍ ମିଶେଇ ଦେଲେ କିଛି ନାଇଁ ହୁଏ, କାଁ ହେଲା ବେଲେ ତାର୍ କଷା ପାଣିଟା ତ ବାହାରେ ହେଇଗଲାନ, ହେଥିର୍ଲାଗି ତାର୍ ସାଙ୍ଗେ ମିଶେଇ ଦେଇଛେଁ। ତାପରେ ମୁଇଁ ଟିକେ ବେସାର ଦେମି ଏଥି, ହେଥିର୍ଲାଗି ଟିକେ ସୁର୍ଷୋ, ଲେସୁନ୍ ଆଉ ମିର୍ଚା ଗୁଟେ ଦେଇକିରି ତାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଟିକେ ବାକି ବେସାର ଦେମା, ବେଶୀ ତ ଦେବାର୍ ନାଇଁ ନା। ଆଉ ଦେଖୁନ୍, ମୁଇଁ ଏଇଟା କଢ଼େଇରେ ତେଲ୍ ନେଇଛେଁ। ତାପରେ ଟିକେ ସୁର୍ଷୋ ପକେଇଦେମା। ଆଉ ସେଥି ତିନି ଚାରି ଚାରି ପାଞ୍ଚଟା ପୁରା ଟମାଟର ଦେମା, ଟିକେ ଯେନ୍ତା ଖଟା ଖଟା ଲାଗ୍ବା ବାଗି। ଏଟା ଶାଗଟା ବେଶୀ ଥିଲା ବୋଲିକିରି ମୁଇଁ ପାଞ୍ଚଟା ଛଅଟା ଟମାଟର ଦେଇଛେଁ। କାହିଁଲେ ବୋଲେ ଟମାଟର ଟିକେ ନାଇଁ ଲାଗଲେ ତାର୍ କଷା ଅଂଶଟା ନାଇଁ ଯାଏ। ଆଉ ଏଇଟା ଟିକେ ଏଟାକେ ସିଝେଇ ଦେମା, ଟିକେ ଟମାଟରଟାକେ ଭଲ୍ କରି ଭାଜି ଦେମା, ଯେନ୍ତାକି ସିଝିଯିବା। ଆଉ ତାପରେ ଆମେ ଏଥିରେ ଟିକେ ନୁନ୍ ଦେଇଦେମା।
ଢାପିଦେମା। ଢାପିଦେଲେ ଟମାଟରଟା ଭଲ୍ କରି ସିଝିଯିବା। ଦେଖୁନ୍, ଏଇଟା ସିଝି ହେଲାନ। ଆଉ ଟିକେ ଢାପିଦେମା, ଯେନ୍ଟାକି ଭଲ୍ କରି ସିଝିଯିବା। ଦେଖୁନ୍, ପୁରା ସିଝିଗଲା ଏଇଟା। ଭଲ୍ କରି ତାକେ ସିଝିଲା ପରେ ଟିକେ ଭଲ୍ କରି ମିଶେଇଦେମା, ଯେନ୍ଟାକି ଗୁଟା ଗୁଟା ନାଇଁ ରହିଥିବା। ଆଉ ଏଥିରେ ବେସାଟା ଟିକେ ଦେଇକିରି ଟିକେ ବାଗି ଭାଜମା, ବେଶୀ ବେଲ୍ ନାଇଁ ଭାଜୁଁ। କାଁ ହେଲେ ବେଲେ ବେସାଟା ବି ଭାଜିଲେ ବି ଟିକେ କଷା ଲାଗ୍ସି ବେଶୀ ବେଲ୍ ଭାଜିଲେ। ତ ଘାଏ ବେଲେ ଆମେ ତାକେ ଭାଜିଦେମା। ଆଉ ତାପରେ ମୁନଗା ଫୁଲକେ ଏଥିରେ ଦେଇଦେମା। ଆଉ ଯେନ୍ମାନେ ସବୁ ଜିନିଷ୍ ଖାଇ ପାରସନ୍, କଷା ପିତା, ସେମାନଙ୍କୁ ହିଁ ମୁନଗା ଫୁଲ୍ ଭଲ୍ ଲାଗ୍ବା। ନାହେଲେ ଯେନ୍ମାନେ ଟିକେ ବାଛି ବୁଛା କରି ଖାଏସନ୍, ସେମାନଙ୍କୁ ଭଲ୍ ନାଇଁ ଲାଗେ। ଆଉ ମତେ ତ ଭଲ୍ ଲାଗ୍ସି, ମୁଇଁ ହେଥିର୍ ଲାଗି ଏଇ ରେସିପିଟା ବନାଲି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଦେଖୁନ୍, ପୁରା ଭଲ୍ କରି ମିଶେଇଦେମା। ତାପରେ ପୁରା ହେଇ ଆଇଲା ବେଲେ, ଏଟା ଟିକେ ହେଇଯିବା କି, ମାନେ ପାଣିଟା ପୁରା ମରିଯିବା କି ଟିକେ ଧନିଆ ପତ୍ର ପକେଇଦେମା। ବହୁତ ଭଲ୍ ଲାଗ୍ସି। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ଟିକେ କମେଣ୍ଟରେ ବତାବେ। ଆଉ ବନେଇକିରି ଖାଇ ଦେଖୁନ୍। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍, ଏଇଟା ମୋର୍ ମୁନଗା ଫୁଲ୍ ରେସିପି ରେଡ଼ି ହେଇଗଲା। ବାଏ।